ବର୍ତ୍ତମାନ ସମୟର ବଡ଼ ଖବର, ଐତିହାସିକ କଟକ ବାରବାଟୀ ଷ୍ଟାଡିୟମ ସମେତ ପାଞ୍ଚଟି ମହାନଗର ନିଗମରେ ହକି ବିଶ୍ୱକପ୍ ଉତ୍ସବ ପାଳନ କରାଯିବ। 100ଟି ନୂଆ ବସ୍ ସହିତ ରାଉରକେଲାରେ ମୋ ବସ୍ ସେବା ଆରମ୍ଭ କରାଯିବ। ନିୟମିତ ବିମାନ ସେବା ସହ ରାଉରକେଲା ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରାଯିବ। ଐତିହାସିକ କଟକ ବାରବାଟୀ ଷ୍ଟାଡିୟମ ସମେତ ପାଞ୍ଚଟି ମହାନଗର ନିଗମରେ ହକି ବିଶ୍ୱକପ୍ ଉତ୍ସବ ପାଳନ କରାଯିବ। ଓଡ଼ିଶାର ଅଧିକାଂଶ ଜିଲ୍ଲା ସହିତ ସାରା ଦେଶରେ ଏହି ହକି ବିଶ୍ୱକପ୍ ଟ୍ରଫି ପ୍ରଦର୍ଶନ ଯାତ୍ରା କରାଯିବ। ଏହି ସମୟରେ ଜିଲ୍ଲା ସ୍ତରରେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବିକାଶ ପାଇଁ ବିଭିନ୍ନ ପ୍ରକାର ଉତ୍ସବର ବି ଆୟୋଜନ କରାଯିବ। ସ୍କୁଲ କଲେଜର ପିଲାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ସମସ୍ତଙ୍କ ଭିତରେ, ବିଶେଷ କରି ପିଲାମାନଙ୍କ ଭିତରେ କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ପଦକ୍ଷେପ ନିଆଯିବ। ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ରାଉରକେଲା ଓ ଭୁବନେଶ୍ୱର ସହରର ସୌନ୍ଦର୍ଯ୍ୟକରଣ କରାଯିବ। ସବୁ ବିଭାଗ ଏଥିପାଇଁ ପରସ୍ପର ଭିତରେ ସମନ୍ୱୟ ରଖି କାର୍ଯ୍ୟ କରୁଛନ୍ତି। ରାଉରକେଲା ବିମାନ ବନ୍ଦରରୁ ନିୟମିତ ବିମାନ ସେବା ଆରମ୍ଭ ହେବ। ତା ସହିତ ଖେଳାଳି ଓ ମ୍ୟାଚ୍ ଅଫିସିଆଲଙ୍କ ଯାତାୟାତ ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବସ୍ଥା କରାଯାଉଛି। ଏହି ଅବସରରେ 100ଟି ନୂଆ ବସ୍ ସହିତ ରାଉରକେଲାରେ ମୋ ବସ୍ ସେବା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ଏଥିରେ ପୁରୁଷ ହକି ବିଶ୍ୱକପ୍ ପ୍ରତିଯୋଗିତା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ବିଶ୍ୱକପ୍ ହକି ଆୟୋଜନରେ ସାମିଲ ହୋଇଥିବା ସବୁ ବିଭାଗର ପଦକ୍ଷେପକୁ ମୁଖ୍ୟମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଥିଲେ। ସବୁ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହକି ବିଶ୍ୱକପ୍ ଯେଭଳି ବିଭିନ୍ନ ଟିମ୍ ଏବଂ ପ୍ରଶଂସକମାନଙ୍କ ନିମନ୍ତେ ଏକ ଭବ୍ୟ ଉତ୍ସବ ଭାବରେ ସ୍ମରଣୀୟ ହୋଇ ରହିବ, ସେଥିପାଇଁ ପରସ୍ପର ଭିତରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ବଡ଼ ଖବର ରହିଛି, ପାଞ୍ଚ ମହାନଗରରେ ହକି ବିଶ୍ୱକପ୍ ଉତ୍ସବ ହେବ ଏବଂ ତା ଭିତରେ ବାରବାଟୀ ରହିଛି। ବାରବାଟୀରେ ଗୋଟେ ଐତିହାସିକ ପୃଷ୍ଠଭୂମି ଯାହାର ରହିଛି, ଏଭଳି ଗୋଟେ ଐତିହାସିକ ମୁହୂର୍ତ୍ତକୁ ଜନ୍ମ ଦେବ ଯେଉଁ ସମୟରେ ଆମେ ଦେଖିବା ପାଞ୍ଚ ପାଞ୍ଚଟି ମହାନଗରରେ ଯେଉଁ ହକି ଉତ୍ସବକୁ ପାଳନ କରାଯିବ।
ନିଶ୍ଚିତ ରୂପେ ମୃଣାଲ, ଆପଣ ଯେତେବେଳେ ଓଡ଼ିଶା ଆୟୋଜନ କରୁଛି ପୁରୁଷ ହକି ବିଶ୍ୱକପ୍ ଏବଂ ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଦୁଇଟି ସ୍ଥାନରେ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏ ଆୟୋଜନ କରାଯାଉଛି ଏବଂ ସାରା ବିଶ୍ୱର 24 ଗୋଟି ମ୍ୟାଚ୍ ହେବ ଭୁବନେଶ୍ୱରରେ ଏବଂ 20ଟି ମ୍ୟାଚ୍ ହେବ ରାଉରକେଲାରେ। ଏବଂ ଯେତେବେଳେ ଏ ମ୍ୟାଚ୍ ପାଇଁ ଆୟୋଜନ ପାଇଁ ଓଡ଼ିଶା ପ୍ରସ୍ତୁତ ହେଉଛି ଏବଂ ଆଜି ମନ୍ତ୍ରୀ ପରିଷଦ ବୈଠକରେ ଏ ନେଇ ଆଲୋଚନା ହେଇଛି, ଯାହାକି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଯେଉଁ ବିସ୍ତୃତ ସୂଚନା ଦେଇଛନ୍ତି ମନ୍ତ୍ରୀମାନଙ୍କୁ ଯେ କିଭଳି ହେବ ଏବଂ ଦୁଇଟି ସହରରେ ଦୁଇଟି ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ହେଉଛି, ତା ସହିତ ଅନ୍ୟ ଜିଲ୍ଲାଗୁଡ଼ିକୁ ଅନ୍ୟ ସହରକୁ ସାମିଲ କରିବା ପାଇଁ ଯେମିତିକି ଏକ ବଡ଼ ନିଷ୍ପତ୍ତି କହିବା ଯେ ବାରବାଟୀ ଷ୍ଟାଡିୟମରେ, ଐତିହାସିକ ବାରବାଟୀ ଷ୍ଟାଡିୟମ ସମେତ ପାଞ୍ଚଟି ମ୍ୟୁନିସିପାଲିଟି କର୍ପୋରେସନରେ ହକି ବିଶ୍ୱକପ୍ ଉତ୍ସବ ପାଳନ କରାଯିବ। ଏବଂ ଆପଣ ଜାଣିଛନ୍ତି, ଐତିହାସିକ ବାରବାଟୀ ଷ୍ଟାଡିୟମ, ଇଏ ଷ୍ଟାଡିୟମ ଯାହାକି ଓଡ଼ିଶାର ସର୍ବପ୍ରଥମ ଷ୍ଟାଡିୟମ ଏବଂ ଯାହାକି ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ଠୁ ଆରମ୍ଭ କରି ଅନେକ ଇଣ୍ଟରନ୍ୟାସନାଲ ଫୁଟବଲ ମ୍ୟାଚ୍ ମଧ୍ୟ ଏ ଷ୍ଟାଡିୟମରେ ହେଇଛି। ଯେତେବେଳେ ହକି ମ୍ୟାଚ୍ ଓଡ଼ିଶା ଆୟୋଜନ କରୁଛି, ପୁରୁଷ ବିଶ୍ୱକପ୍ ହକି, ସେତେବେଳେ ବାରବାଟୀ ଷ୍ଟାଡିୟମରେ ଏ ଉତ୍ସବ ଆୟୋଜନ ବା କଟକ ସହର ଆଖପାଖ ଅଞ୍ଚଳର ଲୋକ, ଜନସାଧାରଣ ଏବଂ ବିଶେଷ ଭାବେ ଯୁବଗୋଷ୍ଠୀ, ଛାତ୍ରଛାତ୍ରୀ ଆସିବେ, ସେଠି ଉପଭୋଗ କରିବେ ଏବଂ କ୍ରୀଡ଼ା ପ୍ରତି ସମସ୍ତଙ୍କର ଗୋଟେ ଆକର୍ଷଣ ହେବ। ଏବଂ ଆପଣ ଜାଣିଛନ୍ତି, ବିଗତ ଦିନରେ ଓଡ଼ିଶା ସରକାର କ୍ରୀଡ଼ାକୁ ଯେଭଳି ପ୍ରୋତ୍ସାହନ ଦେଇ ଆସୁଛନ୍ତି, ତା ଫଳରେ ଓଡ଼ିଶାର ତୃଣମୂଳ ସ୍ତରରୁ କ୍ରୀଡ଼ାବିତ୍ ବାହାରିବାରେ ଗୋଟେ ବଡ଼ ପଦକ୍ଷେପ
ବିଭୂତି, ଯେମିତି ଆମେ ଦେଖିଛେ ଆଉ ଜାଣିଛେ ଯେ ମାନେ ଯେଉଁ ଐତିହାସିକ ପୃଷ୍ଠଭୂମି ଥିବା ବାରବାଟୀ ଷ୍ଟାଡିୟମ ଅନେକ ପ୍ରକାରର ଖେଳ ଦେଖିଛି, ଅନେକ ପ୍ରକାରର ମ୍ୟାଚ୍ ଦେଖିଛି। ଆଉ ଯେହେତୁ ଆଉ ଗୋଟିଏ ମାନେ ମାଇଲଷ୍ଟୋନ୍ ନିଶ୍ଚୟ ହେବ, ଯେଉଁଠି ମାନେ ଯେଉଁ ମନ୍ତ୍ରୀ ପରିଷଦ ବୈଠକରେ ଯେଉଁଭଳି ଭାବରେ ସମୀକ୍ଷା କରାଯାଇଛି, ପାଞ୍ଚଟି ମହାନଗର ନିଗମରେ ହକି ବିଶ୍ୱକପ୍ ଉତ୍ସବ ପାଳନ କରାଯିବ। ଅର୍ଥାତ୍ ଆମେ କହିପାରିବା, ଯେମିତି ଆପଣ ମଧ୍ୟ କହୁଥିଲେ ଯେ କ୍ରୀଡ଼ାକୁ କିଭଳି ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି, ତାକୁ ଆମେ ଦେଖି ଆସୁଛେ। ଆଉ ତାରି ଭିତରେ ଯେଉଁ ହକି ଉତ୍ସବ ପାଳନ କରିବା ପାଇଁ ପାଞ୍ଚ ପାଞ୍ଚଟି ମହାନଗର ନିଗମ ଯେଉଁଠି ହକି ଉତ୍ସବକୁ ପାଳନ କରାଯିବ, ତା ଅର୍ଥ ହେଉଛି ଯେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାନେ ରାଜ୍ୟ ସରକାର ହକି ମନସ୍କ ହୋଇଛନ୍ତି, ହକିକୁ କିଭଳି ପ୍ରାଧାନ୍ୟ ଦିଆଯାଇପାରିବ ତା ଉପରେ ଗୁରୁତ୍ୱାରୋପ କରି ଆସିଛନ୍ତି, ଯାହାକି ଆମେ ଗଲା କିଛି ବର୍ଷ ଧରି ଦେଖି ଆସୁଛେ।
ନିଶ୍ଚିତ ରୂପେ ଯେତେବେଳେ ଦିଲ୍ଲୀପ ତିର୍କୀଙ୍କ ଭଳି ଖେଳାଳି ଓଡ଼ିଶାରୁ ବାହାରିଛନ୍ତି ଏବଂ ଲାଜରୁସ୍ ବାର୍ଲା କୁହନ୍ତୁ, ଏକାଧିକ ଖେଳାଳି ଓଡ଼ିଶା ତିଆରି କରିଛି, ତେଣୁ ଓଡ଼ିଶାରୁ ଆହୁରି ଅଧିକ କିଭଳି କ୍ରୀଡ଼ାବିତ୍ ହକିରେ ବାହାରିବେ, ହକି ପ୍ରତି ଆକୃଷ୍ଟ ହେବେ। ଏବଂ ଯଦି ଆପଣ ଦେଖିବେ, ବିଶେଷ ଭାବେ ରାଜ୍ୟ ସରକାରଙ୍କର ଯେଉଁ ଅବଦାନ ରହିଛି ଏବଂ କଟକ ବାରବାଟୀ ଷ୍ଟାଡିୟମ ସମେତ ଯେଉଁ 5ଟି ମହାନଗର ନିଗମ, କେବଳ ସେତିକି ତା ଭିତରେ ସୀମିତ ନାହାନ୍ତି, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏ ଉତ୍ସବ ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ, ଯେମିତିକି ହକି ମନସ୍କ ହେଇପାରିବେ ସମସ୍ତେ ବା ସବୁ ଲୋକ ଜାଣିବେ ଯେ ଓଡ଼ିଶାରେ ହକି ଆୟୋଜନ ହେଉଛି। ଏବଂ ବିଶ୍ୱକପ୍ ହକି, ପୁରୁଷ ହକି ବିଶ୍ୱକପ୍ ଯେତେବେଳେ ଓଡ଼ିଶା ସଫଳ ଆୟୋଜନ କରୁଛି, ସେ କ୍ଷେତ୍ରରେ ଅନେକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଏବଂ ପ୍ରକାରାନ୍ତରେ ତାହା ମଧ୍ୟ ସାହାଯ୍ୟ କରିବ କ୍ରୀଡ଼ାବିତ୍ ସୃଷ୍ଟି କରିବାରେ ଏବଂ ଅଧିକରୁ ଅଧିକ ଯୁବଗୋଷ୍ଠୀ, ଛାତ୍ରଛାତ୍ରୀମାନେ କିଭଳି କ୍ରୀଡ଼ା ପ୍ରତି ଆକୃଷ୍ଟ ହେବେ, ରାଜ୍ୟର ନାଁ ଆଣିବେ ଏବଂ ଦେଶ ପାଇଁ ମଧ୍ୟ ସୁନାମ ଆଣିପାରିବେ, ସେ ପ୍ରଚେଷ୍ଟାରେ ଅଛନ୍ତି ରାଜ୍ୟ ସରକାର। ଖାଲି ଯେ ବିଶ୍ୱକପ୍ ଆୟୋଜନ କରିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ବା ରାଉରକେଲାରେ ଏରୋଡ୍ରମ୍ ଫିଲ୍ଡ କରି ଏରୋପ୍ଲେନ୍ ଚଲେଇ ଯିବା ଆସିବା କରିବା ତା ବ୍ୟବସ୍ଥା କରିବା ନୁହଁ, ନୂଆ 100 ବସ୍ ପ୍ରଚଳନ କରି ମୋ ବସ୍ ସେବା ଦେବା କଥା କୁହନ୍ତୁ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ କ୍ରୀଡ଼ାବିତ୍ ଅଧିକରୁ ଅଧିକ ସୃଷ୍ଟି କରିବା, କ୍ରୀଡ଼ା ପ୍ରତି ଯୁବଗୋଷ୍ଠୀଙ୍କର ଆକର୍ଷଣ ରହିବ ବା ବିଶେଷ ଭାବେ ତୃଣମୂଳ ସ୍ତରରୁ ବା ଛାତ୍ରଛାତ୍ରୀମାନେ ହାଇସ୍କୁଲ ସ୍ତର ବା ପ୍ରାଥମିକ ସ୍ତରରୁ କିଭଳି କ୍ରୀଡ଼ା ପ୍ରତି ଆକୃଷ୍ଟ ହେବେ, ଯେଉଁମାନଙ୍କର ଆକର୍ଷଣ ରହିଛି ସେମାନେ କ୍ରୀଡ଼ା, ସେମାନେ ଭାବିବେ ଯେ ଆମେ ଖେଳିଲେ ଭଲ ଖେଳିଲେ
କ୍ରୀଡ଼ାର ଅଙ୍କୁରୋଦ୍ଗମ କିଭଳି ଭାବରେ କରାଯାଇପାରିବ। ରାଜ୍ୟ ସରକାର ଯେଉଁ କଥାଟି ଆପଣ କହୁଛନ୍ତି, ଲଗାତାର ଭାବରେ କ୍ରୀଡ଼ା କ୍ଷେତ୍ରକୁ ଯେମିତି ପ୍ରାଧାନ୍ୟ ଦେଇ ଆସୁଛନ୍ତି, ଆଉ ବିଶେଷ କରି ହକି ମନସ୍କ ଆମେ ଲଗାତାର କେତେ ବର୍ଷ ହେଲାଣି ଦେଖୁଛେ କିଭଳି ଭାବରେ ହକିକୁ ଯଥେଷ୍ଟ ପ୍ରୋତ୍ସାହନ ଦିଆଯାଇ ଆସୁଛି, କାରଣ ଅନେକ ହକି ଖେଳାଳି ଓଡ଼ିଶା ପ୍ରସ୍ତୁତ କରିଛି, ଅନେକ ଅନ୍ତର୍ଜାତୀୟ ସ୍ତରର ହକି ଖେଳାଳିଙ୍କୁ ଓଡ଼ିଶା ଆଣିବାରେ ମାନେ ଅଗ୍ର ଭୂମିକା ଯେହେତୁ ଗ୍ରହଣ କରିଛି। ତେଣୁ ମନ୍ତ୍ରୀ ପରିଷଦରେ ଯେଉଁଭଳି ଭାବରେ ବଡ଼ ସମୀକ୍ଷା କରାଯାଇଛି, ପାଞ୍ଚ ପାଞ୍ଚଟି ମହାନଗର ନିଗମରେ ଯେଉଁଭଳି ଭାବରେ ପୁରୁଷ ବିଶ୍ୱକପ୍ ହକି ରହିବ, ତେଣୁ ହକି ବିଶ୍ୱକପ୍ ଉତ୍ସବ ପାଳନ କରିବା ପାଇଁ ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।